ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ କମ୍ପ୍ୟୁଟରର ପାର୍ଟ 13 ଭିଡ଼ିଓରେ କିଛି ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ନେଇ ଆସିଛି। ଫ୍ରେଣ୍ଡସ୍, ଯଦି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର upcoming fireman, forest guard, Odisha police, excise constable, OPSC, Odisha government ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ନା କାହିଁକି, ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚିଗଲେଣି ପାର୍ଟ 13ରେ। ଯେଉଁମାନେ ପାର୍ଟ 11 ଆଉ ପାର୍ଟ 12ର ଭିଡ଼ିଓ ଦେଖିନାହାନ୍ତି, ସେମାନେ ଜଲ୍ଦି ଯାଇକି ପ୍ଲେ ଲିଷ୍ଟରେ ଦେଖି ନିଅନ୍ତୁ, ଠିକ୍ ଅଛି? କାହିଁକିନା ବହୁତ ସାରା ଭଲ ଭଲ କମ୍ପ୍ୟୁଟରର ସିଲେକ୍ଟେଡ୍ କୋଶ୍ଚିନ୍ ସେଇ ଦୁଇଟି ପାର୍ଟରେ ରହିଯାଇଛି, ଠିକ୍ ଅଛି? ତେବେ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଯଦି ଆପଣ ଏହି ଭିଡ଼ିଓର PDF ପାଇବା ପାଇଁ ଚାହୁଁଛନ୍ତି, ତେବେ ପ୍ରକାଶ ଜିକେ ପଏଣ୍ଟ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ଜଏନ୍ କରି PDFଟି ପାଇପାରିବେ, ଠିକ୍ ଅଛି? ତ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ନୁ। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, the location of the resource of internet is given by। ତ କୋଶ୍ଚିନ୍ କହୁଛି, ଇଣ୍ଟରନେଟ୍ରେ ରିସୋର୍ସର ଲୋକେସନ୍ କାହା ଦ୍ୱାରା ଦିଆଯାଏ? ଅପସନ୍ ଏରେ IP, option ବିରେ URL, option ସିରେ ଇମେଲ୍, ଅପସନ୍ ଡିରେ ପ୍ରୋଟୋକଲ୍। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଯେଉଁଟାକି ଆମର ହେଉଛି URL। URL ହେଉଛି ଆମର ୟୁନିଫର୍ମ ରିସୋର୍ସ ଲୋକେଟର ଦ୍ୱାରା ଇଣ୍ଟରନେଟ୍ ରିସୋର୍ସର ଲୋକେସନ୍ ଦିଆଯାଇଥାଏ। କ୍ଲିଅର? URLଟା ହେଉଛି, ସପୋଜ ଆପଣ ୟୁଟ୍ୟୁବ୍ ୟୁଜ୍ କରୁଛନ୍ତି, ଟ୍ୱିଟର୍ ୟୁଜ୍ କରୁଛନ୍ତି, କିଛି ବି ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି, ତା'ର ପୁରା ଆଡ୍ରେସଟା ଯେଉଁଟାକି ଆମର URL ଥାଏ। ଆପଣ URLକୁ କପି କରି ଅଲଗା ଜାଗାରେ ପେଷ୍ଟ କଲେ ତା'ର ପୁରା ଡିଟେଲ୍ ଲିଙ୍କଟା ସେଠି ପେଷ୍ଟ ହେଇଯାଏ। ସେଇଟା ହେଉଛି ଆମର URL, ଠିକ୍ ଅଛି? ତ ନେକ୍ସଟ ଆମର ଅପସନ୍ ଏରେ ଅଛି IP। IPର ଫୁଲ୍ ଫର୍ମ କ'ଣ? IP ହେଉଛି ଇଣ୍ଟରନେଟ୍ ପ୍ରୋଟୋକଲ୍। ଏଇଟା ବି ନୋଟ୍ ଡାଉନ୍ କରି ରଖନ୍ତୁ, କାହିଁକିନା ଫୁଲ୍ ଫର୍ମ ଗୁଡ଼ା ଏକ୍ଜାମ୍ରେ ଆସୁଛି। ଇଣ୍ଟରନେଟ୍ ପ୍ରୋଟୋକଲ୍, ଠିକ୍ ଅଛି? ତ ନେକ୍ସଟ ଇମେଲ୍ କ'ଣ? ଇମେଲ୍ ହେଉଛି ଇଲେକ୍ଟ୍ରୋନିକ୍ ମେଲ୍, ଯେଉଁଟା ଇଲେକ୍ଟ୍ରୋନିକାଲି ଆପଣ ସେଣ୍ଡ କରିପାରନ୍ତି ଗୋଟେ ପ୍ଲେସ୍ରୁ ଆନଦର ପ୍ଲେସ୍କୁ, ସେଇଟା ହେଉଛି ଆମର ଇମେଲ୍। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, VDU is also called as। ନିମ୍ନଲିଖିତ ଅପସନ୍ ମଧ୍ୟରୁ କାହାକୁ ବା କାହାର ଅନ୍ୟ ନାମ ହେଉଛି VDU? ଭିଡିୟୁର ଫୁଲ୍ ଫର୍ମ ହେଉଛି ଭିଜୁଆଲ୍ ଡିସପ୍ଲେ ୟୁନିଟ୍। ସଠିକ୍ ଉତ୍ତରଟି ହେଉଛି option C, both A and B, screen। ଭିଡିୟୁକୁ ଆମେ ସ୍କ୍ରିନ୍ କହିଥାଉ ବା ମନିଟର ବି କହିଥାଉ, ଯେଉଁଟାକି ଆମର ଭିଡିୟୁ ସେଇଟା ସ୍କ୍ରିନ୍ କୁହାଯାଏ, ମନିଟର ମଧ୍ୟ କୁହାଯାଏ। କ୍ଲିଅର? ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, computer language Fortran is used in which field? କମ୍ପ୍ୟୁଟରର ଯେଉଁ ଲାଙ୍ଗୁଏଜ୍ ଅଛି ଫୋର୍ଟ୍ରାନ୍, ସେଟା କେଉଁ ଫିଲ୍ଡରେ ବ୍ୟବହାର କରାଯାଏ? Sketch, science, business, commerce. ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ନୋଟ୍ ଡାଉନ୍ କରି ରଖିବେ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସାଇନ୍ସ କ୍ଷେତ୍ରରେ କମ୍ପ୍ୟୁଟରର ଲାଙ୍ଗୁଏଜ୍ ଫୋର୍ଟ୍ରାନ୍କୁ ୟୁଜ୍ କରାଯାଏ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। If a computer has more than one processor, what is it called? ଯଦି ଗୋଟେ କମ୍ପ୍ୟୁଟରର ଗୋଟେରୁ ଅଧିକ ପ୍ରୋସେସର ଅଛି, ତାକୁ ଆମେ କ'ଣ କହିଥାଉ? Uni process, multi threaded, multi processor, multi programming। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ମଲ୍ଟି ପ୍ରୋସେସର। ଗୋଟେରୁ ଅଧିକ ଯଦି ଥାଏ ପ୍ରୋସେସର, ସେଇଟା ହେଉଛି multi processor. Clear? Next question ଦେଖିବ। In which generation was multi programming introduced? Computer କେଉଁ ଜେନେରେସନରେ ମଲ୍ଟି ପ୍ରୋଗ୍ରାମିଂକୁ ଇଣ୍ଟ୍ରୋଡ୍ୟୁସ୍ଡ କରାଯାଇଥିଲା? ବହୁତ ବଢ଼ିଆ କ୍ୱେଶ୍ଚିନ୍। ସଠିକ୍ ଉତ୍ତରଟି ହେଉଛି option C, sorry, option B, third ଜେନେରେସନରେ multi ପ୍ରୋଗ୍ରାମିଂକୁ ଇଣ୍ଟ୍ରୋଡ୍ୟୁସ୍ଡ କରାଯାଇଥିଲା। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଚାଲନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following is generally expensive? ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁ କମ୍ପ୍ୟୁଟରଟା ସାଧାରଣତଃ expensive? Mainframe computer, personal computer, notebook computer, server। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ମେନ୍ ଫ୍ରେମ୍ କମ୍ପ୍ୟୁଟର, ଯେଉଁଟାକି ହେଉଛି ଆମର ଏକ୍ସପେନ୍ସିଭ୍, ସାଧାରଣତଃ ଏକ୍ସପେନ୍ସିଭ୍। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 336। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, dash processing is used in mainframe computer। Mainframe କମ୍ପ୍ୟୁଟରରେ ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁ ପ୍ରୋସେସିଂଟା ୟୁଜ୍ କରାଯାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ବ୍ୟାଚ୍ ପ୍ରୋସେସିଂଟା ଆମର ୟୁଜ୍ କରାଯାଏ ମେନ୍ ଫ୍ରେମ୍ କମ୍ପ୍ୟୁଟରରେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the full form of LAN?
ଲ୍ୟାନ୍ର ଫୁଲ୍ ଫର୍ମ କ'ଣ? ଏଇଟା ପ୍ରିଭିୟସ୍ କୋଶ୍ଚିନ୍ରେ ମୁଁ କହିଥିଲି, ଫିର୍ ବି ଆପଣ ଆଉ ଥରେ ନୋଟ୍ ଡାଉନ୍ କରି ରଖନ୍ତୁ। ସଠିକ୍ ଉତ୍ତରଟି ହେଉଛି option B, local area network. LAN ହେଉଛି ନେଟୱାର୍କିଂର ଗୋଟେ part. LAN, PAN, personal area network, local area network, ଏସବୁ ହେଉଛି ନେଟୱାର୍କିଂର ଗୋଟେ ଗୋଟେ ପାର୍ଟ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆରାମସେ କୋଶ୍ଚିନ୍କୁ ଦେଖନ୍ତୁ, କୋଶ୍ଚିନ୍ ବୁଝିପାରିବେ। କାହିଁକି ନା ଯଦି ଆପଣ କୋଶ୍ଚିନ୍ ଦେଖିଲେ ଡିଫିକଲ୍ଟ ଲାଗୁଥିବ, କମ୍ପ୍ୟୁଟରକୁ ଡିଫିକଲ୍ଟ କେବେ ଭାବିବେନି, ବାରମ୍ବାର କହୁଛି, ଠିକ୍ ଅଛି? ଆରାମସେ ଦେଖନ୍ତୁ, ବୁଝିପାରିବେ, କ୍ଲିଅରଲି ମନେ ବି ରହିବ। ଧ୍ୟାନ ଦେଇକି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, CD and DVD drives are example of. CD ଆଉ DVD ଏଇ ଯେଉଁ ଦୁଇଟା ଡ୍ରାଇଭ୍, ଏଇଟା କାହାର ଏକ୍ଜାମ୍ପଲ୍? ଅପସନ୍ ଏରେ ପ୍ରିଣ୍ଟର, ଅପସନ୍ ବିରେ ଜିପ୍ ଡ୍ରାଇଭ୍ସ, ଅପସନ୍ ସିରେ କୋଡ଼ିଂ ମିଡ଼ିଆ, ଅପସନ୍ ଡିରେ ଷ୍ଟୋରେଜ୍ ଡିଭାଇସ୍। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, CD ଆଉ DVD ହେଉଛି ଗୋଟେ ଷ୍ଟୋରେଜ୍ ଡିଭାଇସ୍। ସିଡ଼ିର ଫୁଲ୍ ଫର୍ମ ହେଉଛି କମ୍ପାକ୍ଟ ଡିସ୍କ, ଡିଭିଡ଼ିର ହେଉଛି ଡିଜିଟାଲ ଭର୍ସାଟାଇଲ୍ ଡିସ୍କ। ଏସବୁ ହେଉଛି ଆମର ଷ୍ଟୋରେଜ୍ ଡିଭାଇସ୍ର ଗୋଟେ ଏକ୍ଜାମ୍ପଲ୍। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Where is the DVD disc put in a computer? ବହୁତ ବଢ଼ିଆ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କହିଲା, କମ୍ପ୍ୟୁଟରରେ DVD ଡିସ୍କକୁ କେଉଁଠି ରଖାଯାଏ? ସଠିକ୍ ଉତ୍ତରଟି ଅପସନ୍ ବି, DVD ଡ୍ରାଇଭ୍ରେ। ଆପଣମାନେ ଜାଣିଛନ୍ତି, DVD ଡିସ୍କକୁ ରଖାଯାଏ ବା ପୁଟ୍ କରାଯାଏ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Data and time are available on the desktop at. ବଢ଼ିଆ କ୍ୱେଶ୍ଚିନ୍ଟା। କ୍ୱେଶ୍ଚିନ୍ କ'ଣ କହିଲା? କମ୍ପ୍ୟୁଟରରେ ଯେଉଁ ଡେଟ୍ ଏବଂ ଟାଇମ୍ ଶୋ କରେ, ସେଟା ଡେସ୍କଟପ୍ର କେଉଁଠି ଆଭେଲେବୁଲ୍ ଥାଏ? ଏଇଟା ଆପଣମାନେ ଜାଣିଛନ୍ତି। ସଠିକ୍ ଉତ୍ତରଟି ଅପସନ୍ ଏ, ଟାସ୍କ ବାର୍ରେ। ଟାସ୍କ ବାର୍କୁ ଆପଣମାନେ ଯାଇକି କମ୍ପ୍ୟୁଟରର ଡେଟ୍ ଏବଂ ଟାଇମ୍କୁ ଚେକ୍ କରିପାରିବେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The non physical components of a computer are called. Non physical component of computer କ'ଣ? ଆମେ ଯେଉଁଟା ନନ୍ ଫିଜିକାଲ୍ କହିଲା, ଯେଉଁଟା ଆମେ ଦେଖିପାରିବାନି କି ଛୁଇଁ ପାରିବାନି, ସେଇଟା ହେଉଛି ନନ୍ ଫିଜିକାଲ୍। ସଠିକ୍ ଉତ୍ତରଟି ଅପସନ୍ ବି, ସଫ୍ଟୱେୟାର। ଯେଉଁଟାକି ସଫ୍ଟୱେୟାରକୁ ନା ଆପଣ ଦେଖିପାରିବେ ନା ଛୁଇଁ ପାରିବେ, ବୁଝିପାରୁଛନ୍ତି? ସେଇଟା ହେଉଛି ନନ୍ ଫିଜିକାଲ୍ ବା ଇଣ୍ଟାଞ୍ଜିବୁଲ୍ ଆମେ ବି କହିପାରିବା। ତାକୁ ଛୁଇଁ ପାରିବାନି କି ଦେଖିପାରିବାନି, ଠିକ୍ ଅଛି? ସେଇଟା ହେଉଛି ସଫ୍ଟୱେୟାର। ହାର୍ଡ଼ୱେୟାରକୁ ଆପଣମାନେ ଛୁଇଁ ପାରିବେ, ସିପିୟୁକୁ ଆପଣମାନେ ଛୁଇଁ ପାରିବେ, ଦେଖି ବି ପାରିବେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which are classified on the basic of number of transistors? ଟ୍ରାଞ୍ଜିଷ୍ଟରରେ କାହାକୁ କ୍ଲାସିଫାଏଡ୍ କରାଯାଇଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, IC, integrated ସର୍କ୍ୟୁଟକୁ କ୍ଲାସିଫାଏଡ୍ କରାଯାଇଛି ଆମର ଟ୍ରାଞ୍ଜିଷ୍ଟରରେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ IC କହିଲା, ଆଇସିର ଫୁଲ୍ ଫର୍ମ କ'ଣ କହିଲି ଆପଣମାନଙ୍କୁ, ଇଣ୍ଟିଗ୍ରେଟେଡ୍ ସର୍କ୍ୟୁଟ୍, ଯେଉଁଟାକି ସଠିକ୍ ଉତ୍ତର option B. Clear? Next question ଦେଖିବା। ହଁ, ଆମର ଆଇସିଟା କେଉଁ ଜେନେରେସନରେ ୟୁଜ୍ କରାଯାଇଥିଲା? ଯେଉଁ କମ୍ପ୍ୟୁଟର ପାଞ୍ଚଟା ଜେନେରେସନ୍ ଥିଲା, ଇଣ୍ଟିଗ୍ରେଟେଡ୍ ସର୍କ୍ୟୁଟ୍, ମନେ ଅଛି? ଏଇଟା ମୁଁ କହି ରଖୁଛି, ଆଉ ଥରେ ନୋଟ୍ ଡାଉନ୍ କରି ରଖିବେ। କମ୍ପ୍ୟୁଟରର ଫାର୍ଷ୍ଟ ଜେନେରେସନରେ ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ କରାଯାଇଥିଲା, ସେକେଣ୍ଡ ଜେନେରେସନରେ ଟ୍ରାଞ୍ଜିଷ୍ଟର ୟୁଜ୍ କରାଯାଇଥିଲା, ଥାର୍ଡ଼ ଜେନେରେସନରେ ଯେଉଁଟା ଏବେ ଆପଣମାନଙ୍କୁ କହିଲି IC, integrated circuit use କରାଯାଇଥିଲା, ଫୋର୍ଥ ଜେନେରେସନରେ ମାଇକ୍ରୋ ପ୍ରୋସେସର, ଫିଫ୍ଥରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ପାଞ୍ଚଟା ଜେନେରେସନରେ ପାଞ୍ଚଟା ଜିନିଷ ୟୁଜ୍ କରାଯାଇଥିଲା, କହିଦେଲି, ନୋଟ୍ ଡାଉନ୍ କରି ରଖିବେ, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି question number 347. Disk clean up is a and dash. ସଠିକ୍ ଉତ୍ତରଟି option A, utility manager. Clear? Next question ଦେଖିବା। What type of software is antivirus software? ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁ ସଫ୍ଟୱେୟାରଟା ଗୋଟେ ଆଣ୍ଟିଭାଇରସ୍ ସଫ୍ଟୱେୟାର? ଅପସନ୍ ଏରେ ସିଷ୍ଟମ୍ ସଫ୍ଟୱେୟାର, ଅପସନ୍ ବିରେ ଆପ୍ଲିକେସନ୍ ସଫ୍ଟୱେୟାର, ଅପସନ୍ ସିରେ କ୍ଲିନିଂ ସଫ୍ଟୱେୟାର, ଅପସନ୍ ଡିରେ ୟୁଟିଲିଟି ସଫ୍ଟୱେୟାର। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ୟୁଟିଲିଟି ସଫ୍ଟୱେୟାର ହେଉଛି ଗୋଟେ antivirus software. Clear? Next question ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି question number 349. Which feature use to check spelling of the text? ଯଦି ଆପଣ କିଛି ବି ଟେକ୍ସଟ କରୁଛନ୍ତି, ସେଇ ଟେକ୍ସଟର ସ୍ପେଲିଂକୁ ଚେକ୍ କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରିବେ? ସରି, କେଉଁ ଫିଚରକୁ ଆପଣମାନେ ୟୁଜ୍ କରିକି ସ୍ପେଲିଂର ଚେକ୍କୁ ଯାଇପାରିବେ ବା ଦେଖିପାରିବେ? ସଠିକ୍ ଉତ୍ତରଟି option D, spelling. Spelling feature ଆପଣମାନେ ବ୍ୟବହାର କରି ଟେକ୍ସଟର ସ୍ପେଲିଂକୁ ଚେକ୍ କରିପାରିବେ। କ୍ଲିଅର?
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The first mechanical calculator was? ପ୍ରଥମ ମେକାନିକାଲ କାଲକୁଲେଟରର କ'ଣ? ସଠିକ୍ ଉତ୍ତରଟି ଅପସନ୍ ଏ, ଆବାକସ୍ ହେଉଛି ଯେଉଁଟାକି first mechanical calculator. Clear? Next question ଦେଖିବା। Question number 351, IBM 1401 is a dash. IBM କ'ଣ ହେଉଛି? International business machine. IBM, international business machine, ଏଇଟା ମନେ ରଖିବେ। IBM 1401 ହେଉଛି ଗୋଟେ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର। ସଠିକ୍ ଉତ୍ତରଟି option B. Clear? Next question ଦେଖିବା। What is light pen? Light pen କ'ଣ? ସଠିକ୍ ଉତ୍ତରଟି ହେଉଛି option A, optical input device ହେଉଛି ଲାଇଟ୍ ପେନ୍, ଯେଉଁଟାକି optical input device. Clear? Next question ଦେଖିବା। The capacity of 3.5 inch floppy disk is? 3.5 inch floppy ଡିସ୍କର capacity କେତେ? ସଠିକ୍ ଉତ୍ତରଟି ହେଉଛି option B, 1.44 megabyte. Clear? Next question ଦେଖିବା। The main characteristic of fourth generation was? Computer ଯେଉଁ ଫୋର୍ଥ ଜେନେରେସନ୍ ଥିଲା, ତାର ମେନ୍ କ୍ୟାରେକ୍ଟରିଷ୍ଟିକ୍ କ'ଣ ଥିଲା? ବହୁତ ବଢ଼ିଆ କ୍ୱେଶ୍ଚିନ୍। ଅପସନ୍ ଏରେ ଭ୍ୟାକ୍ୟୁମ୍ ଟ୍ୟୁବ୍, ଅପସନ୍ ବିରେ ଇଣ୍ଟିଗ୍ରେଟେଡ୍ ସର୍କ୍ୟୁଟ୍, ଅପସନ୍ ସିରେ ଟ୍ରାଞ୍ଜିଷ୍ଟର, ଅପସନ୍ ଡିରେ VLSI। ସଠିକ୍ ଉତ୍ତରଟି କ'ଣ ହେବ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, VLSI। VLSI ହେଉଛି କ'ଣ? Very large scale integration. Clear? Next question ଦେଖିବା। The most widely used input device is? ସବୁଠାରୁ ଅଧିକ କେଉଁ ଇନପୁଟ୍ ଡିଭାଇସ୍କୁ ୟୁଜ୍ କରାଯାଏ? ଅପସନ୍ ଏରେ କିବୋର୍ଡ଼, ମନିଟର, ମଡମ୍, ମାଉସ୍। ସଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଏ, ଯେଉଁଟାକି କିବୋର୍ଡ଼। ଆପଣ ବେସିକାଲି ୟୁଜ୍ କରନ୍ତି କାହାକୁ? କିବୋର୍ଡ଼କୁ ୟୁଜ୍ କରନ୍ତି, ବୁଝିପାରୁଛନ୍ତି? କିବୋର୍ଡ଼ ଯେଉଁଟାକି ହେଉଛି ମଷ୍ଟ। ଆପଣ ମନିଟର ୟୁଜ୍ କରନ୍ତି, ମଡମ୍ ୟୁଜ୍ କରନ୍ତି, ମାଉସ୍ ବି ୟୁଜ୍ କରନ୍ତି, କିନ୍ତୁ ଅଧିକ ୟୁଜ୍ କରନ୍ତି କିବୋର୍ଡ଼କୁ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି numeric pad is in the କ୍ୱେଶ୍ଚିନ୍ଟା କହିଲା ଆମର ନ୍ୟୁମରିକ୍ ପ୍ୟାଡ୍ କେଉଁଠି ଥାଏ? Option A mouse, option B speaker, option C keyboard, option D monitor. ଆପଣମାନେ ଜାଣିଛନ୍ତି, ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, କିବୋର୍ଡ଼ରେ ଥାଏ ନ୍ୟୁମରିକ୍ ପ୍ୟାଡ୍। ସପୋଜ୍ ଏକ୍ଜାମ୍ପଲ୍ ମୁଁ କହି ରଖୁଛି, ଆମର 0, 1, 2, 3, 4, 5 ଏସବୁ ହେଉଛି ଆମର ଗୋଟେ ଗୋଟେ ନ୍ୟୁମରିକ୍ କି ପ୍ୟାଡ୍। ଠିକ୍ ଅଛି? କ୍ଲିଅର? ତ ନ୍ୟୁମରିକ୍ କି ପ୍ୟାଡ଼୍ର ଅଦର ନେମ୍ ହେଉଛି ନମ୍ବର ପ୍ୟାଡ୍ ବା ନମ୍ ପ୍ୟାଡ୍ ମଧ୍ୟ ଆମେ କହିପାରିବା। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ question number 359, which is the main board of computer? କମ୍ପ୍ୟୁଟରର ମେନ୍ ବୋର୍ଡ଼ ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁଟା? ବହୁତ ବଢ଼ିଆ କ୍ୱେଶ୍ଚିନ୍। ସଠିକ୍ ଉତ୍ତରଟି ଅପସନ୍ ସି, ଯେଉଁଟାକି ହେଉଛି mother board, main board of computer. Clear? Next question ଦେଖିବା। Hard disk drives are considered dash storage. ନିମ୍ନଲିଖିତ ଅପସନ୍ ମଧ୍ୟରୁ ହାର୍ଡ଼ ଡିସ୍କ ଡ୍ରାଇଭ୍ କେଉଁ ଷ୍ଟୋରେଜକୁ କନସିଡର୍ଡ କରେ ବା କ୍ୟାପଚର କରେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ନନ୍ ଭୋଲାଟାଇଲ୍କୁ କ୍ୟାପଚର କରେ ହାର୍ଡ଼ ଡିସ୍କ ଡ୍ରାଇଭ୍। ତ ଏଇ ନନ୍ ଭୋଲାଟାଇଲ୍କୁ ଆମେ କହିପାରିବା ଏକ୍ସଟର୍ନାଲ୍ କହିପାରିବା, ସେକେଣ୍ଡାରୀ ମଧ୍ୟ କହିପାରିବା। କ୍ଲିଅର? କନଫ୍ୟୁଜ୍ ହେବେନି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which key is used to create a formula to sum all the above cell in Excel? ବଢ଼ିଆ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ଟା ଏତେ ବଡ଼ ପଢ଼ିଲା ପରେ ଆପଣଙ୍କର କିଛି ମନେ ନଥିବ। ଠିକ୍ ଅଛି, କ୍ୱେଶ୍ଚିନ୍ ମୁଁ କହି ରଖୁଛି। ଏକ୍ସେଲରେ ଯେତେ ବି ସେଲ୍କୁ ଆପଣ ସିଲେକ୍ଟ କରି ରଖୁଛନ୍ତି, ତାକୁ କାଲକୁଲେଟ୍ କେମିତି କରିବେ? କେଉଁ କି ସାହାଯ୍ୟରେ କାଲକୁଲେଟ୍ କରିବେ? ସଠିକ୍ ଉତ୍ତରଟି ମୁଁ ଆପଣଙ୍କୁ କହି ରଖୁଛି, option A, Alt plus equal କିକୁ ଆପଣମାନେ ୟୁଜ୍ କରି ଏକ୍ସେଲରେ ଯେତେ ବି ସେଲ୍ ସିଲେକ୍ଟ କରି ରଖିଛନ୍ତି, ତାକୁ କାଲକୁଲେଟ୍ କରିପାରିବେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which key is used to format number in currency for in Excel? ଏକ୍ସେଲରେ currency ଫର୍ମାଟ୍ରେ ନମ୍ବରକୁ ଫର୍ମାଟ୍ କରିବା ପାଇଁ କେଉଁ କିର ବ୍ୟବହାର କରାଯାଏ? ବହୁତ ବଢ଼ିଆ କ୍ୱେଶ୍ଚିନ୍। ସଠିକ୍ ଉତ୍ତରଟି ହେଉଛି option D, Control plus Shift plus dollar key. ଏଟା ଫୋର୍ ହେବନି, ଡଲାର ହେବ। କିକୁ ୟୁଜ୍ କରି ନମ୍ବରକୁ ଫର୍ମାଟ୍ କରିପାରିବେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। How many kilobyte make up a megabyte? ଗୋଟେ ମେଗାବାଇଟ୍ ଯେ କେତେ କିଲୋବାଇଟ୍ ମୁଁ କହି ରଖିଛି ପ୍ରିଭିୟସ୍ କ୍ଲାସ୍ରେ। ସଠିକ୍ ଉତ୍ତର option C, 1024 megabyte. Clear? Next question ଦେଖିବା। The world's first microprocessor was introduced in which year?
ୱାର୍ଲଡର ପ୍ରଥମ ମାଇକ୍ରୋ ପ୍ରୋସେସର କେଉଁ ମସିହାରେ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ଡ କରାଯାଇଥିଲା? ବହୁତ ବଢ଼ିଆ କ୍ୱେଶ୍ଚିନ୍ ଏଇଟା, ନୋଟ୍ ଡାଉନ୍ କରି ରଖିବେ। ଏକ୍ଜାମରେ କ୍ୱେଶ୍ଚିନ୍ରେ ଆପଣଙ୍କୁ ପଚାରିଦେବ ଇୟର୍ କେବେ, କେଉଁ ମସିହାରେ ଇଣ୍ଟ୍ରୋଡ୍ୟୁସ୍ଡ କରାଯାଇଥିଲା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 1971ରେ। 1971 ମସିହାରେ ୱାର୍ଲଡର ପ୍ରଥମ ମାଇକ୍ରୋ ପ୍ରୋସେସର ଇଣ୍ଟ୍ରୋଡ୍ୟୁସ୍ଡ କରାଯାଇଥିଲା। କ୍ଲିଅର? ଚାଲନ୍ତୁ ଦେଖିବା next question. What type of memory was used to store data in the second generation of computer? କମ୍ପ୍ୟୁଟରର ସେକେଣ୍ଡ ଜେନେରେସନରେ କେଉଁ ପ୍ରକାରର ମେମୋରି ବ୍ୟବହାର କରାଯାଇଥିଲା ଡାଟାକୁ ଷ୍ଟୋର କରିବା ପାଇଁ? ବହୁତ ବଢ଼ିଆ କ୍ୱେଶ୍ଚିନ୍। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ମ୍ୟାଗ୍ନେଟିକ୍ କୋର୍, ଯେଉଁଟାକି ସେକେଣ୍ଡ ଜେନେରେସନରେ ଆମର ୟୁଜ୍ କରାଯାଇଥିଲା ଡାଟାକୁ ଷ୍ଟୋର କରିବା ପାଇଁ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following system is used by digital computers to encode data and program? ବଢ଼ିଆ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କ'ଣ କହିଲା ଫାଷ୍ଟ ଦେଖିବା। ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁ ସିଷ୍ଟମ୍ ଡିଜିଟାଲ କମ୍ପ୍ୟୁଟର ଦ୍ୱାରା ଡାଟା ଏବଂ ପ୍ରୋଗ୍ରାମକୁ ଇନପୁଟ୍ କରିବା ପାଇଁ ୟୁଜ୍ କରାଯାଏ ବା encode the data and programs? ସଠିକ୍ ଉତ୍ତରଟି କ'ଣ? Option D, binary. Clear? ଚାଲନ୍ତୁ ଦେଖିବା next question. What is the meaning of .exe? ନିମ୍ନଲିଖିତ ଅପସନ୍ ମଧ୍ୟରୁ .EXEର ମିନିଂ କ'ଣ? ବହୁତ ବଢ଼ିଆ କ୍ୱେଶ୍ଚିନ୍। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଏକ୍ଜିକ୍ୟୁଟେବଲ୍, ଯେଉଁଟାକି ହେଉଛି ଆମର .exe। Clear? Next question ଦେଖିବା। The first microprocessor was developed in 1971 by? ପ୍ରଥମ ମାଇକ୍ରୋ ପ୍ରୋସେସର 1971 ମସିହାରେ କାହା ଦ୍ୱାରା ଡେଭଲପଡ କରାଯାଇଥିଲା? ଯେଉଁଟାକି ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ମୁଁ କହିଲି। ଫାଷ୍ଟ ମନେ ରଖିବେ, ଆମର ପ୍ରଥମ ମାଇକ୍ରୋ ପ୍ରୋସେସର କେବେ ଡେଭଲପଡ କରାଯାଇଥିଲା? 1971ରେ। କାହା ଦ୍ୱାରା ଡେଭଲପଡ କରାଯାଇଥିଲା? NASA, Intel, Apple, none of these. ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଇଣ୍ଟେଲ୍ ଦ୍ୱାରା ଫାଷ୍ଟ ମାଇକ୍ରୋ ପ୍ରୋସେସର ଡେଭଲପଡ କରାଯାଇଥିଲା। କେବେ? 1971ରେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। PowerPoint is a software of? PowerPoint କାହାର ଗୋଟେ ସଫ୍ଟୱେୟାର? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ମାଇକ୍ରୋସଫ୍ଟର ଗୋଟେ ସଫ୍ଟୱେୟାର ହେଉଛି ଆମର power point. Clear? Microsoft PowerPoint, Microsoft Excel, Microsoft Word. Clear? Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what is the default file extension of Microsoft PowerPoint 2003? ବଢ଼ିଆ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କ'ଣ କହିଲା? ପାୱାର ପଏଣ୍ଟ 2003ର ଡିଫଲ୍ଟ ଫାଇଲ୍ ଏକ୍ସଟେନସନ୍ଟା କ'ଣ, ଯେଉଁଟା 2003ର? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଯେଉଁଟା .ppt. Clear? Next question ଦେଖିବା। Pascaline is also known as? ପାସ୍କାଲିନ୍ଟା ନିମ୍ନଲିଖିତ ଅପସନ୍ ମଧ୍ୟରୁ କ'ଣ? ସଠିକ୍ ଉତ୍ତରଟି ହେଉଛି option A, adding machine. Clear? Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following is the smallest computer? ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁଟା ଗୋଟେ ସବୁଠାରୁ ଛୋଟ କମ୍ପ୍ୟୁଟର? ଅପସନ୍ ଏରେ ଲ୍ୟାପଟପ୍, ଅପସନ୍ ବିରେ ଡେସ୍କଟପ୍, ଅପସନ୍ ସିରେ ନୋଟବୁକ୍, ଅପସନ୍ ଡିରେ ୱାର୍କ ଷ୍ଟେସନ୍। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ନୋଟବୁକ୍, ଯେଉଁଟାକି ହେଉଛି ଗୋଟେ smallest computer. Clear? Next question ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 374. Which was the first computer used to store program? ନିମ୍ନଲିଖିତ ଅପସନ୍ ମଧ୍ୟରୁ ପ୍ରୋଗ୍ରାମକୁ ଷ୍ଟୋର କରିବା ପାଇଁ ବ୍ୟବହାର କରାଯାଉଥିବା ପ୍ରଥମ କମ୍ପ୍ୟୁଟର କିଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଇଡସାକ୍। ଇଡସାକ୍ ଯେଉଁଟାକି ହେଉଛି ଫାର୍ଷ୍ଟ କମ୍ପ୍ୟୁଟର। ଇଡସାକ୍ର ଫୁଲ୍ ଫର୍ମ ମୁଁ କହି ରଖୁଛି, Electronic Delay Storage Automatic Calculator, ଯେଉଁଟା ହେଉଛି ଇଡସାକ୍। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what was the name of the first general purpose electronic computer? ପ୍ରଥମ ଜେନେରାଲ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟରର ନାମ କ'ଣ ଥିଲା? ବହୁତ ବଢ଼ିଆ କ୍ୱେଶ୍ଚିନ୍। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଇନାଇକ୍। କ୍ଲିଅର? ଇନାଇକ୍ର ଫୁଲ୍ ଫର୍ମ କ'ଣ ମନେ ଅଛି? Electronic Numerical Integrated and Computer, ଯେଉଁଟା ହେଉଛି ଆମର ଇନାଇକ୍। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, various applications and documents are represented on the Windows desktop by? ବହୁତ ବଢ଼ିଆ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କହିଲା, ୱିଣ୍ଡୋଜ୍ ଡେସ୍କଟପ୍ରେ ଅନେକ ପ୍ରକାରର ଆପ୍ଲିକେସନକୁ ରିପ୍ରେଜେଣ୍ଟ କରାଯାଏ, ତ ସେଟା କାହା ଥ୍ରୁରେ କରାଯାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଆଇକନ୍ ଥ୍ରୁରେ ଆପଣ ୱିଣ୍ଡୋଜ୍ ଡେସ୍କଟପ୍ରେ ଅନେକ ପ୍ରକାର ଆପ୍ଲିକେସନକୁ ରିପ୍ରେଜେଣ୍ଟ କରିପାରିବେ। କ୍ଲିଅର? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following shortcut key is used to start slide show? Slide show start କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରାଯାଏ? ବହୁତ ବଢ଼ିଆ କ୍ୱେଶ୍ଚିନ୍। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, F5 କିକୁ ଆପଣମାନେ ବ୍ୟବହାର କରି ସ୍ଲାଇଡ୍ ଶୋ କରିପାରିବେ। କ୍ଲିଅର? ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଶେଷ ହେଉଛି। ଆଜିର ଭିଡ଼ିଓରେ ବହୁତ ସାରା ସିଲେକ୍ଟେଡ୍ କ୍ୱେଶ୍ଚିନ୍ ମୁଁ ନେଇ ଆସିଥିଲି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ପୁଣି ଦେଖାହେବ ଆଉ ଗୋଟେ ପାର୍ଟରେ ନୂଆ ଟପିକ୍ ସହିତ ନୂଆ ଭିଡ଼ିଓରେ। ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।